1 ତାରିଖନୁ ଯେନ୍ କେନ୍ସି ଦିନ ବି ହୀରାକୁଦ ଡ୍ୟାମ୍ନୁ ଛଡ଼ା ଯାଇପାରେ ବଏଢ଼୍ ପାଏନ୍। ଜୁନ୍ 1 ତାରିଖନୁ ଅକ୍ଟୋବର 31 ତାରିଖ ଭିତରେ ପ୍ରାୟ ଡ୍ୟାମ୍ନୁ ଗେଟ୍ ଅପରେସନ୍ ହେଇଥିସି। ଡ୍ୟାମ୍ର ସ୍ଲୁଇସ୍ ଗେଟ୍ ଆର୍ କ୍ରାଇଷ୍ଟ ଗେଟ୍ ବହୁତ ଦିନ ଧରିକରି ବନ୍ଦ ହେଇକରି ରହିଥିସି। ବନ୍ଦ ଥିବାର ଗେଟ୍ ମାନେ କାର୍ଯ୍ୟକ୍ଷମ ହେବାର ଆଗନୁ ଯାନ୍ତ୍ରିକ ହିସାବେ କେନ୍ସି ତ୍ରୁଟି ଅଛେ କି ନାଇଁ, ସେଟା ଇଞ୍ଜିନିୟର ମାନେ ଦେଖିଥିସନ୍, ପରୀକ୍ଷା ନିରୀକ୍ଷା କରିଥିସନ୍, ଯେନ୍ଥିର୍ ଲାଗି ସମୟା ସମୟନେ କିଛି ମେନ୍ ଗେଟ୍କେ ଟ୍ରାଏଲ୍ ରନ୍ନେ ଖୁଲବାର୍କେ ପଡ଼ିଥିସି। ବର୍ଷା ଆଘନୁ ଯଦି ଡ୍ୟାମ୍ନେ ଅଧିକା ପାଏନ୍ ରହିଥିସି, ସେଟାକେ ଆଘନୁ ଏକା ଛଡ଼ା ଯାଇକରି ଡ୍ୟାମ୍କେ ଖାଲି ରଖବାର୍କେ ପଡ଼ିଥିସି, ଯେନ୍ଥିର୍ ଲାଗି ଥରେ ଥରେ ଜୁନ୍ ମାସେ ବି କିଛି ଗେଟ୍ ଖୁଲା ଯାଇକରି ପାଏନ୍ ଛଡ଼ା ଯାଇଥିସି। ଜୁଲାଇ 1 ତାରିଖ ତକ୍ ଡ୍ୟାମ୍ନେ 595 ଫୁଟ ଆର୍ ଅଗଷ୍ଟ 1 ତାରିଖ ତକ୍ 590 ଫୁଟ ପାଏନ୍ ରହିବାର କଥା। ହେଲେ ଇହାଦେ ହୀରାକୁଦ ଡ୍ୟାମ୍ନେ ରହିଛେ 603 ଫୁଟ, ଯେନ୍ଟାକି ଅନୁମାନ କରାଯାଉଛେ ଯେ ଆଇବାର 15 ତାରିଖ ଉତାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଡ୍ୟାମ୍ରେ ଯାହା ବି ଅଧିକା ପାଏନ୍ ରହିଛେ ମହାନଦୀକେ ଛାଡ଼ିକରି ଡ୍ୟାମ୍କେ ଖାଲି ରଖବେ। ସ୍ଥିତିକେ ଦେଖିକରି କେନ୍ସି ବି ଦିନ ହୀରାକୁଦ ଡ୍ୟାମ୍ନୁ ପାଏନ୍ ଛଡ଼ାଯିବାର ନେଇକରି ସୂଚନା ଦେଇଛନ୍ ଡ୍ୟାମ୍ କର୍ତ୍ତୃପକ୍ଷ।
ଯାହା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ ବେସିନ୍ର ଚିଠି କରିଛନ୍ତି ଯେ ଯାହା 1/6/23ରୁ 31/10/23 ପର୍ଯ୍ୟନ୍ତ ହୀରାକୁଦର ଜଳକୁ ଯେକୌଣସି ସମୟରେ ନିଷ୍କାସନ କରାଯିବ। କାରଣ ଯେହେତୁ ଏଇଟା ମେଣ୍ଟେନାନ୍ସ ପାଇଁ କିମ୍ବା ବନ୍ୟା ପାଇଁ ଏଟାକୁ କରାଯାଇଥାଏ, ସେଟା ଏଇଟା ନିୟମିତ ପ୍ରକ୍ରିୟା। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏମିତି କରାଯାଇଥାଏ। ଯେକୌଣସି ସମୟରେ ହେଉଛି ଡ୍ୟାମ୍ କର୍ତ୍ତୃପକ୍ଷ ହେଉଛି ପାଣି ରିଲିଜ୍ କରିପାରନ୍ତି କିମ୍ବା ବନ୍ୟା ଜଳ ବି ଛାଡ଼ିପାରନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ବେସିନ୍ ପାଖରେ, ହୀରାକୁଦ ବେସିନ୍ରେ ରହୁଛନ୍ତି, ଲୋ ଲେଇଂ ଏରିଆରେ ରହୁଛନ୍ତି, ଧୀବର ହୁଅନ୍ତୁ କିମ୍ବା ଯେଉଁମାନେ ହୀରାକୁଦ ପାଣି ଉପରେ ନିର୍ଭର କରୁଛନ୍ତି, ପାଖ ଅଞ୍ଚଳର ଲୋକ ଗାଧୁଆ ପାଧୁଆ ଏବଂ ଗୋରୁ ଗାଈ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏଥିରେ ସୂଚନା ଦିଆଯାଇଛି। ଏବଂ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯେମିତି ଇରିଗେସନ୍ ହେଉ, ମାଇନର ଇରିଗେସନ୍ ହେଉ କିମ୍ବା ଯେଉଁଗୁଡ଼ାକ ଛୋଟ ଛୋଟ ପାଖ ନଦୀ ନାଳ ପାଖରେ ଅଛନ୍ତି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ଯେଉଁମାନେ ଏହି ସମୟ ଭିତରେ କୌଣସି ସେ ପ୍ରକାର ଅଛି ନଦୀ ଭିତରକୁ ପ୍ରବେଶ କରିବେ ନାହିଁ କିମ୍ବା ସେ ପ୍ରକାର କୌଣସି ଆକ୍ଟିଭିଟି କରିବେନି, ଯାହାକି ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରିବ।
ଇ ବାବଦେ ଡ୍ୟାମ୍ କର୍ତ୍ତୃପକ୍ଷ ମହାନଦୀ ତରେ ଥିବା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବି ଚିଠି ଲେଖିଛନ୍। ଗେଟ୍ ଖୁଲବାର 2 ଘଣ୍ଟା ଆଗରୁ ସାଇରନ୍ ବାଜବା ବୋଲିକରି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍। ଗେଟ୍ ଖୁଲବାର ସମୟାନେ ମହାନଦୀ ଭିତରେ ଯେନ୍ତା କିଏ ଯା ଆସ ନାଇଁ କରବେ, ଗାଇଦାମୁର ଯେନ୍ତା ଆଖେ ପାଖେ ନାଇଁ ଥିବେ, ମାଛ ଧରବାର୍ ଲାଗି କିଏ ଯେନ୍ତା ନାଇଁ ଯିବେ, ସେ ଉପରେ ଧ୍ୟାନ ଦେବାର୍ ଲାଗି ଜିଲ୍ଲାପାଳ ଆର୍ ରାଜ୍ୟ ଜଳସମ୍ପଦ ବିଭାଗକେ ସୂଚନା ଦେଇଛନ୍ ଡ୍ୟାମ୍ କର୍ତ୍ତୃପକ୍ଷ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।